ଜିନିଷ କିଣିଲା ଚୋର, ଫସିଲେ ବ୍ୟବସାୟୀ। ଚୋରି ମୋବାଇଲର ପେମେଣ୍ଟ ନେଇ ବ୍ୟବସାୟୀ ହେଲେ ହଟହଟା। 460 ଟଙ୍କାର ପେମେଣ୍ଟ ଫୋନ୍ପେରେ ଗ୍ରହଣ କରିବା ଯୋଗୁଁ ଶେଷରେ ବ୍ୟବସାୟୀଙ୍କର ଆକାଉଣ୍ଟ ଫ୍ରିଜ୍ ହୋଇଛି। ମୋବାଇଲ ଚୋର ଏକ ଚୋରି ମାମଲାରେ ୟୁପିଆଇ ଏବଂ ପାସୱାର୍ଡ ଜାଣି ବ୍ୟବସାୟୀଙ୍କୁ ଫୋନ୍ପେରେ ଜିନିଷ କିଣିଥିବା ବାବଦକୁ 460 ଟଙ୍କା ପେମେଣ୍ଟ କରିଥିଲା। ଆକାଉଣ୍ଟରୁ ସିନା ଟଙ୍କା ଆସିଗଲା, ମାତ୍ର ଚୋରି ହୋଇଥିବା ମୋବାଇଲର ଅନ୍ୟ ଜଣଙ୍କ ହୋଇଥିବାରୁ ବ୍ୟବସାୟୀଙ୍କର ଏକମାତ୍ର ଆକାଉଣ୍ଟ ଫ୍ରିଜ୍ ହୋଇଯାଇଛି। ଏନେଇକି ସମ୍ପୃକ୍ତ ବ୍ୟବସାୟୀ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଜଣେ ବ୍ୟକ୍ତି ଆସିଲେ, ଆଜ୍ ୟୁଜୁଆଲ୍ ଯେମିତି ସମସ୍ତେ ଆସନ୍ତି, ଗୋଟେ ପ୍ରଡ଼କ୍ଟ ନିଅନ୍ତି ଆଉ ଫୋନ୍ପେରେ ପେମେଣ୍ଟ କରନ୍ତି। ଆଜିକା ଡେଟ୍ରେ 90% ଲୋକ ଫୋନ୍ପେରେ ହିଁ ପେମେଣ୍ଟ କରୁଛନ୍ତି। ତ ମୋତେ ସେ ବାରକୋଡ଼ରେ ଫୋନ୍ପେରେ ₹460 ମୋତେ ପେ କରିଦେଇ ଗଲେ, 460 ଟଙ୍କା। ବଟ୍ ସେ ଆକ୍ଚୁଆଲି ଜଣଙ୍କର ମୋବାଇଲ ଚୋରି କରିକି ତାଙ୍କ UPI password ଜାଣିକି ସେ ମୋତେ ଟ୍ରାଞ୍ଜାକ୍ସନ୍ କରିଦେଇଛନ୍ତି ବୋଲି ଏଇଟା ମୁଁ ସାଇବର ସେଲ୍ରୁ ଏବେ ଜାଣିଲି। ତ ସେଇ 460 ଟଙ୍କା ପାଇଁ ଆଜ୍ଞା ମୋ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି।